ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। କାହାଣୀଟି ଗାଳ୍ପିକ ଅରବିନ୍ଦ ଦାସଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ଭୁଲା ମନ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଭୁଲା ମନ, ଗାଳ୍ପିକ ଅରବିନ୍ଦ ଦାସ। ଭୁଲା ମନ ମଣିଷଙ୍କର କିଛି ମନେ ରହେନା। ନିରଞ୍ଜନ ବାବୁ ଖବରକାଗଜ ପଢ଼ୁ ପଢ଼ୁ ଅନଉଥିଲେ ଧର୍ମପତ୍ନୀ ସୁମିତ୍ରାଙ୍କୁ। ଆଜିକାଲି ସୁମିତ୍ରାଙ୍କର କିଛି ମନେ ରହୁନି, ଭୁଲିବା ବେମାରୀ ବାହାରିଛି ତାଙ୍କର। ଶୁଣ, ମୋ ଚଷମାଟା କେଉଁଠି ରଖିଲି ଦେଖିଛ କି? ସକାଳେ ତ ଏଇ ଟେବୁଲ ଉପରେ ରଖିଥିଲି, କୁଆଡ଼େ ଗଲା? ତମେ କେଉଁଠି ରଖିଦେଇଛ କି? ସୁମିତ୍ରାଙ୍କ ପ୍ରଶ୍ନ ଶୁଣି ଖବରକାଗଜ ଥୋଇ ନିରଞ୍ଜନ ବାବୁ ମୃଦୁ ହସି କହିଲେ, ଚଷମାଟା ନିଜ ମୁଣ୍ଡ ଉପରେ ଲଗେଇ ମୋତେ ପଚାରୁଛ? ତୁମ ଜିନିଷ କେଉଁଠି ରଖିବ ତା ଖୋଜିବା ଦାୟିତ୍ୱ ପୁଣି ମୋର। ଚଟକିନା ସୁମିତ୍ରା ନିଜ ମୁଣ୍ଡରେ ହାତ ମାରି ଟିକେ ଚିଡ଼ି ଯାଇ କହିଲା, ଓହୋ, ତମେ ଯେମିତି କିଛି ଭୁଲ ନା। ନିଜ ଜିନିଷ ପରା ନ ପାଇ ମୋତେ ଘର ସାରା ଖୋଜାଅ। ରୁମାଲ ହେଉ କି ମୋଜା ନ ପାଇଲେ ପରା ଚିଲେଇକି ଘର କମ୍ପା। ସବୁ ବୋଧେ ଭୁଲିଗଲଣି। ଆଉ ମୁଁ ଟିକେ କ'ଣ ଖୋଜିବାକୁ କହିଲି ବୋଲି ବାବୁଙ୍କର ଫୁଟାଣି। ଏହି ସମୟରେ ଘର ଭିତରୁ କାମବାଲି ମାଳତୀ ବାହାରି ଆସି କହିଲା, ମା, ଆଜି କ'ଣ ତରକାରୀ ହେବ ମୋତେ କୁହନ୍ତୁ, ମୁଁ ପରିବା କାଟି ମସଲା ସଜାଡ଼ି ଦେବି। ଜଳଖିଆ କ'ଣ ହେବ? ଟିକେ ଭାବି ସୁମିତ୍ରା କହିଲେ, ଜଳଖିଆରେ ପାଉଁରୁଟି ଆଉ ଅଣ୍ଡା ଆମଲେଟ୍ ବନେଇଦେ। ତରକାରୀ ପାଇଁ? ଏଥର ସ୍ୱାମୀଙ୍କ ଆଡ଼କୁ ଅନେଇ ସୁମିତ୍ରା କହିଲେ, ସୋଫାରୁ ଟିକେ ଉଠି ହାଟ ଯାଇ କିଛି ପରିବା ଆଣିକି ଦେବ ନା ନାହିଁ? ଆବାକାବା ହୋଇ ଅନେଇଲେ ନିରଞ୍ଜନ। ପଛପଟୁ ମାଳତୀ କହିଲା, ମା, ବାବୁ ପରା ସକାଳୁ ଦୁଇଟା ବ୍ୟାଗରେ ପରିବା ଆଣି ରୋଷେଇ ଘରେ ରଖିଛନ୍ତି। ଆଉ ଆଜି ପରା ମଙ୍ଗଳବାର, ଘରେ ଆପଣ ଆଇଁଷ କରନ୍ତିନି? ଫେଙ୍କିନା ହସି ନିରଞ୍ଜନ କହିଲେ, ତୋ ମା ଏବେ ପୁରା ଭୁଲାମନ ହୋଇଗଲାଣି। ପରିବା ଦେଖି ତୁ ନିଜେ ତରକାରୀ ଓ ଭଜା ବନେଇଦେ, ଆଉ ଆମ ପାଇଁ 2 କପ୍ ଗରମା ଗରମ ଚାହା ଆଣିଦେ। ମାଳତୀ ମୃଦୁ ହସି ସୁମିତ୍ରାଙ୍କ ଆଡ଼କୁ ଅନେଇ କହିଲା, ବାବୁ ଠିକ୍ କହୁଛନ୍ତି, ଆପଣଙ୍କର ଆଜିକାଲି କିଛି ମନେ ରହୁନି। ବେଶୀ ମୁରବିଗିରି ନ ଦେଖି ରୋଷେଇ ଘରକୁ ଯା, ମୁଁ ଆସୁଛି। ପ୍ରେସର କୁକରରେ ଆଳୁ ସିଝେଇ ଅଟା ଚକଟା ଫ୍ରିଜ୍ରୁ କାଢ଼େ, ଆଜି ପୁରୀ ଆଉ ଆଳୁଦମ ଜଳଖିଆରେ ବନେଇବା। କହି ନିଜ ମୁଣ୍ଡକୁ ଦୁଇ ହାତରେ ଚାପି ଧରି ସୁମିତ୍ରା ସୋଫାରେ ବସିପଡ଼ି ଦୀର୍ଘ ନିଶ୍ୱାସ ନେଲେ। ଆଖି ଠାରରେ ମାଳତୀକୁ ସେଠୁ ଚାଲିଯିବାକୁ କହି ନିରଞ୍ଜନ ସ୍ତ୍ରୀଙ୍କ କାନ୍ଧରେ ହାତ ରଖି କହିଲେ, ମୁଣ୍ଡ ବିନ୍ଧୁଛି? ଅମୃତାଞ୍ଜନ ଲଗେଇବ କି? ଆସ, ମୁଁ ତୁମ ମୁଣ୍ଡ ଚିପିଦେବି। ଆଜି ସକାଳେ ଔଷଧ ଖାଇଛ? ଚିଡ଼ିଯାଇ ସୁମିତ୍ରା ସୋଫାରେ ମୁଣ୍ଡକୁ ଆଉଜେଇ କହିଲା, ମୋତେ କି ରୋଗ ହୋଇଛି ଯେ ମୁଁ ଏତେ ଔଷଧ ଖାଇବି? ସେଥିରେ ପୁଣି ମୋ ମୋବାଇଲରେ ଆଲାରାମ ଦେଇ ଔଷଧ ବୋଲି ଲେଖିଛ। କି ଅଦ୍ଭୁତ ଲୋକ ତୁମେ! ସକାଳୁ ସକାଳୁ ମୋତେ ବିରକ୍ତ ନ କରି କିଛି ସମୟ ମୋତେ ଏକୁଟିଆ ଛାଡ଼ିଦିଅ। ଖବରକାଗଜ ମେଲେଇ ପୁଣି ପଢ଼ିବା ଆରମ୍ଭ କଲାବେଳେ ନିରଞ୍ଜନ ମନେ ପକାଉଥିଲେ ସାଇକୋଲୋଜିଷ୍ଟ ଡକ୍ଟର ମହାନ୍ତି କହିଥିବା କଥା ପଦକ। ସୁମିତ୍ରାଙ୍କ ଏହି ଭୁଲା ବେମାରୀ ବିଷୟରେ ଟିକେ ବ୍ୟସ୍ତ ହୋଇ ଆଲୋଚନା କଲାବେଳେ ଡକ୍ଟର କହିଥିଲେ, ଦେଖନ୍ତୁ ନିରଞ୍ଜନ ବାବୁ, ବୟସ ହୋଇଗଲେ ଅନେକ ଲୋକଙ୍କର ଏଭଳି ବେମାରୀ ବାହାରେ। ପ୍ରି ଆଲଜାଇମର ଲକ୍ଷଣ ଏସବୁ। ମ୍ୟାଡ଼ାମଙ୍କ ସହିତ ଆପଣ ଅଧିକ ସମୟ ବିତାନ୍ତୁ, ତାଙ୍କ ସହ ଗପସପ କରନ୍ତୁ, ତାଙ୍କୁ କିଛି ଛୋଟମୋଟ ଆକ୍ଟିଭିଟିରେ ନିୟୋଜିତ କରନ୍ତୁ, ପୁରୁଣା କଥା, ଅତୀତର ସ୍ମୃତି ବିଷୟରେ ତାଙ୍କ ସହ ଆଲୋଚନା କରନ୍ତୁ। ଆଉ ହଁ, ଯଦି ସେ କୌଣସି ଜିନିଷ ହଠାତ୍ ମନେ ପକାଇ ପାରୁନାହାନ୍ତି, ତେବେ ସେ ଜିନିଷ ମନେ ପକାଇବାରେ ଆପଣ ତାକୁ ସାହାଯ୍ୟ ବି କରନ୍ତୁ। ଆଉ ହଁ, ଏଇ ଔଷଧ ନିୟମିତ ଖାଇବାକୁ ମ୍ୟାଡ଼ାମକୁ ମନେ ପକାଇବେ ଆପଣ। ଦରକାର ପଡ଼ିଲେ ମୋବାଇଲରେ ଆଲାରାମ ଦେଇ ରଖିବେ। ତାଙ୍କ ଉପରେ ବିରକ୍ତ ଜମାରୁ ହେବେନି। ହଠାତ୍ ପ୍ରକୃତିସ୍ଥ ହୋଇ ଭାବନା ରାଜ୍ୟରୁ ଫେରିଆସିଲେ ନିରଞ୍ଜନ ବାବୁ। ମାଳତୀ ଚା ଆଣି ଦେଇଗଲା ଆଉ କହିଲା, ମା, ଆଜି ବାବୁ ହାଟରୁ ପଣସ କଠା, ଫୁଲକୋବି, ବନ୍ଧାକୋବି, ଟମାଟୋ, ବଡ଼ ବାଇଗଣ, ମଟର ଛୁଇଁ ଆଣିଛନ୍ତି। ଫୁଲକୋବି ଆଳୁ ମଟର ତରକାରୀ ନା ବନ୍ଧାକୋବି ତରକାରୀ କରିବି? ଟମାଟୋ ଖଟା ବନେଇବି? ଚା ପିଉ ପିଉ ସୁମିତ୍ରା କହିଲେ, ନା, କୋବି କରନା। ଆଜି ପଣସ କଠା ଆଳୁ ତରକାରୀ କରି ବାଇଗଣ ଗୋଲ ଗୋଲ କାଟି ଭାଜିଦେ। ଆଉ ଟମାଟୋ ଖଟା ନ କରି କଡ଼େଇରେ ଗୋଟା ଭାଜି ପିଆଜ ରସୁଣ ବଡ଼ି ଦେଇ ଚକଟା କରିଦେ। ଜଳଖିଆ ଖାଇଲା ବେଳେ ନିରଞ୍ଜନ ବାବୁ କହିଲେ, ଆରେ ବାহ, ବହୁତ ଦିନ ପରେ ଆଜି ମଣିଷ ଏଇ ଆଇଟମ୍ ଖାଇଲା। ସପ୍ତାହରେ ଅନ୍ତତଃ ଦୁଇଥର ଏହାକୁ କର। ତମ ହାତ ଆଳୁଦମ ସତରେ ଚମତ୍କାର। ତମେ ଜଳଖିଆ ଖାଇବନି କି? ହଠାତ୍ ସୁମିତ୍ରା ଜଳଖିଆ ନ ଖାଇ ରୋଷେଇ ଘରକୁ ଉଠିଯିବାର ଦେଖି ଆଶ୍ଚର୍ଯ୍ୟ ହେଲେ ସେ। ହାତ ଧୋଇ ବାହାରକୁ ବାହାରିଲା ବେଳେ ପଛପଟୁ ସୁମିତ୍ରା କହିଲେ, ମନ୍ଦିରରେ ଟିକେ ପୂଜା କରି ନଡ଼ିଆ ବାଡ଼େଇ ଦେବ। ମୃଦୁ ହସି ନିରଞ୍ଜନ କହିଲେ, ନଡ଼ିଆ ଚଟଣି ନା ନଡ଼ିଆ ବରା ତରକାରୀ କରିବ ବୋଲି ଠାକୁରଙ୍କ ବାହାନା କରୁଛ? ରାସ୍ତାରେ ଦେଖାହେଲେ ଜୟରାଜ ବାବୁ। ନିରଞ୍ଜନ ବାବୁଙ୍କ ଭଳି ସେ ବି ରିଟାୟାର୍ଡ ମଣିଷ। ସବୁଦିନ ପାର୍କ ନହେଲେ ରାସ୍ତାରେ ଦେଖା ହୁଏ। କ'ଣ କିଛି କିଣିବାକୁ ଯାଉଛନ୍ତି? ନିରଞ୍ଜନ ବାବୁଙ୍କ କଥା ଶୁଣି ଜୟରାଜ ବାବୁ ଧୀର ସ୍ୱରରେ କହିଲେ, ସିଗାରେଟ୍ ପିଇବା ପାଇଁ ବ୍ୟାଙ୍କ ATM ବାହାନା କରି ଆସିଛି, ଚାଲନ୍ତୁ ମୋ ସାଙ୍ଗରେ। ହସାହସି ହୋଇ ଦୁଇ ବନ୍ଧୁ ଚାଲିଲେ ଟିକେ ଦୂରରେ ଥିବା ପାନ ଦୋକାନକୁ। ସିଗାରେଟ୍ ପିଉ ପିଉ ନିରଞ୍ଜନ ବାବୁ ନିଜ ଘରର ସକାଳ କଥା ବଖାଣି ଚାଲିଲେ। ଇଲେକ୍ଟ୍ରିକ୍ ବିଲ୍ ଗତ ସୋମବାର ଦିନ ଦେବା ପାଇଁ ମୋତେ ମନେ ପକାଇ ଦେବାକୁ ସୁମିତ୍ରାଙ୍କୁ କହିଥିଲି, ହେଲେ ସେ ମୋତେ ମନେ ପକାଇଲେନି। ପରେ ଫାଇନ୍ ଦେଇ ପେମେଣ୍ଟ କଲି। ବୟସ ହୋଇଗଲା ପରେ ସ୍ୱାମୀମାନଙ୍କୁ ଅଧିକ ମନେ ରଖିବାକୁ ପଡ଼ୁଛି। ତାଙ୍କ କଥା ଶୁଣି ଜୟରାଜ ବାବୁ ହସିଦେଇ କହିଲେ, ମୋ ଘରେ ବି ସେଇ ସମାନ ଅବସ୍ଥା। ବୁଢ଼ୀ ହେଲା ପରେ ମୋ ସ୍ତ୍ରୀର ବି ଭୁଲା ମନ। ଆମ ଆନିଭର୍ସାରୀ ଡେଟ୍ଟା ବି ତାର ମନେ ରହୁନି। ହେଲେ ଆଗରୁ ମୁଁ ଯଦି କେବେ ଆମ ଆନିଭର୍ସାରୀ ଭୁଲି ତାକୁ ୱିଶ୍ ଅଥବା ଗିଫ୍ଟ ଦେଇନଥାଏ, ତେବେ ଘରେ ମହାଭାରତ ହେଉଥିଲା। ଏବେ କିନ୍ତୁ ମୁଁ ନିଶ୍ଚିନ୍ତ। ଭୁଲା ମନ ଜୀବନସାଥୀ ବି ଗୋଟେ ବରଦାନ। ବନ୍ଧୁଙ୍କ କଥା ଶୁଣି ଟିକେ ଅନ୍ୟମନସ୍କ ହୋଇଗଲେ ନିରଞ୍ଜନ। ସୁମିତ୍ରା ତ ସବୁ ଭୁଲୁଛନ୍ତି। ନିରଞ୍ଜନ ବାବୁ ପୁଣି ଭାବିଲେ, ସମୟ ସହ ତାଳ ଦେଇ ସବୁ ଜିନିଷ ବଦଳେ ଆଉ ମଣିଷ ବି। ହେଲେ ସବୁ ଜିନିଷ ଟିକନିକ ମନେ ରଖୁଥିବା ସୁମିତ୍ରାଙ୍କର ବି ଏଇ ଭୁଲା ବେମାରୀ ବାହାରିବ, ତା କଦାପି ଚିନ୍ତା କରିନଥିଲେ ନିରଞ୍ଜନ। ପ୍ରତ୍ୟେକ ଜିନିଷ ତାଙ୍କୁ ଠିକ୍ ମନେ ପକାଇ ଦେଉଥିଲେ ସୁମିତ୍ରା, ଠିକ୍ ଏକ ଘଣ୍ଟାର ଆଲାରାମ ଭଳି। ହେଲେ ଆଜି ନିରଞ୍ଜନକୁ ସବୁ ଜିନିଷ ମୋବାଇଲରେ ଆଲାରାମ ଦେଇ ରଖିବାକୁ ପଡ଼ୁଛି। ଆହ, ଏ ନିଷ୍ଠୁର ସମୟ। ସନ୍ଧ୍ୟାବେଳେ ନିରଞ୍ଜନ ଦେଖୁଥିଲେ ସୁମିତ୍ରା ଯେମିତି ଟିକେ ଅନ୍ୟମନସ୍କ ରହୁଛନ୍ତି। ଦୁଇଥର ତାଙ୍କ ପାଖକୁ ଆସି ଯେମିତି କିଛି କହିବେ କହିବେ ହୋଇ ପୁଣି ଫେରିଯାଉଥିଲେ। ନିରଞ୍ଜନଙ୍କ ପାଇଁ ଏସବୁ ଦେହସୁଆ ହୋଇଗଲାଣି। ଯଦି ସେ କିଛି ପଚାରିବେ ଅଥବା କହିବେ, ସୁମିତ୍ରା ତୁମର କିଛି ମନେ ପଡ଼ୁନି କି? ସାଙ୍ଗେ ସାଙ୍ଗେ ରାଗିଯାଇ ମୁହଁ ଫୁଲେଇ କଥା ହେବେନି ସୁମିତ୍ରା। ବହୁତ ଅଭିମାନିନୀ। ରାତିରେ ଚକୁଳି ପିଠା, ବୁଟ ଡାଲି ତରକାରୀ ଆଉ କ୍ଷୀରି ଖାଇଲା ବେଳେ ଆଜି ଖାଇବାକୁ ଇଚ୍ଛା ହେଉନି କହି କେବଳ କ୍ଷୀର ପିଇ ଉଠି ଆସିଥିଲେ ସୁମିତ୍ରା। ନିରଞ୍ଜନ ବାଧ୍ୟ କଲେ ବି ସେ ଶୁଣିନଥିଲେ ଆଉ ଟିଭି ନ ଦେଖି ଶୋଇବାକୁ ଚାଲି ଯାଇଥିଲେ। ଏକଦମ ମୁଡି ସ୍ତ୍ରୀ ଲୋକ, ଯାହା ଜିଦ୍ କରିବେ ସେଇଆ। ଟିକେ ଡେରି ଯାଏ ଟିଭି ଦେଖିସାରି ନିରଞ୍ଜନ ବାବୁ ସବୁ କବାଟ ଝରକା ଠିକ୍ ଭାବେ ବନ୍ଦ ହୋଇଛି କି ନାହିଁ ଚେକ୍ କରି ବେଡରୁମ୍କୁ ଯିବା ପୂର୍ବରୁ ଦେଖିଲେ ଡାଇନିଂ ଟେବୁଲ ଉପରେ ସୁମିତ୍ରାଙ୍କ ପ୍ଲେଟ୍ ଥୁଆ ହୋଇଛି। ଖାଇବା ଜିନିଷ ବାହାରେ ରଖିଲେ ଗନ୍ଧିଆ ହୋଇଯିବ। ପ୍ଲେଟ୍ଟା ଫ୍ରିଜ୍ରେ ରଖିବାକୁ ଯାଇ ଫ୍ରିଜ୍ ଡୋର୍ ଖୋଲି ଭିତରେ ଥିବା ଗୋଟେ ଜିନିଷ ଦେଖି ଚମକି ପଡ଼ିଲେ ନିରଞ୍ଜନ ବାବୁ। ହାତରେ ଧରି ସେଇ ଜିନିଷକୁ ପାଖକୁ ଆଣି ପୁଣି ନିରୀକ୍ଷେଇ ଦେଖି ଦୀର୍ଘ ନିଶ୍ୱାସ ନେଲେ। ଧୀର ପାଦରେ ବେଡରୁମ୍ ଯାଇ ଖଟରେ ବସି ଖଟର ଆରପଟକୁ କଡ଼ ବୁଲେଇ ଶୋଇଥିବା ସୁମିତ୍ରାଙ୍କୁ ଅନେଇ ପଚାରିଲେ, ଶୋଇପଡ଼ିଲଣି ନା ଚେଇଁଛ? କିଛି ଉତ୍ତର ନଥିଲା। ପାଖକୁ ଯାଇ ନିରଞ୍ଜନ ଦେଖିଲେ ସୁମିତ୍ରା ଆଖି ବୁଜି ପଡ଼ିଛନ୍ତି, କିନ୍ତୁ ଧାର ଧାର ହୋଇ ଆଖିରୁ ବହୁଥିବା ଲୁହରେ ତକିଆ ଭିଜିଗଲାଣି। ନିଜକୁ ସମ୍ଭାଳି ନିରଞ୍ଜନ ସୁମିତ୍ରାଙ୍କ ମୁଣ୍ଡରେ ହାତ ସାଉଁଳେଇ ପଚାରିଲେ, ଫ୍ରିଜ୍ରେ ତୁମ ହାତ ତିଆରି କେକ୍ ଦେଖିଲି, ତୁମର ତେବେ ମନେ ଥିଲା? ଖଟରୁ ଉଠିପଡ଼ି ସ୍ୱାମୀଙ୍କୁ କୁଣ୍ଢେଇ ପକେଇ ଫେଁ ଫେଁ ହୋଇ କାନ୍ଦି ସୁମିତ୍ରା କହିଲେ, କେମିତି ଭୁଲିବି? ଆଜି ଯାଏଁ କ'ଣ କେବେ ଭୁଲିଛି? ଭୁଲିବାକୁ ଯେତେ ଚେଷ୍ଟା କଲେ ବି ଏ ନିଉଛୁଣା ମନ କ'ଣ ଭୁଲିବାକୁ ଦେଉଛି? ସ୍ତ୍ରୀଙ୍କ କଥା ଶୁଣି ତାଙ୍କର ଗୋଟି ଗୋଟି କରି ମନେ ପଡ଼ିଗଲା ମନ୍ଦିର ଯିବା ପାଇଁ ସୁମିତ୍ରାଙ୍କ କଥା, ଆଉ ଆଜି ଦିନସାରା ସୁମିତ୍ରା ବନେଇଥିବା ସବୁ ଖାଇବା ଜିନିଷର ନାଁ। କୋହର ଗୋଟେ ହାବୁକା ଯେମିତି ନିରଞ୍ଜନଙ୍କ ଛାତି ଭିତରୁ ବାହାରିଗଲା। ସ୍ତ୍ରୀଙ୍କ ଆଖି ପୋଛି ତାଙ୍କ ହାତ ଧରି ଡ୍ରଇଂ ରୁମ୍କୁ ନେଇ ସୋଫାରେ ବସେଇଲେ। ଫ୍ରିଜ୍ ଖୋଲି ସେଇ କେକ୍ ଓ ସୁମିତ୍ରା ଖାଇନଥିବା ସେଇ ପ୍ଲେଟ୍ ଆଣି ନିରଞ୍ଜନ ବାବୁ ଟିପୟ ଉପରେ କେକ୍ଟା ଥୋଇ ପାଖରେ ଛୁରୀ ରଖିଲେ। ପ୍ଲେଟ୍ରୁ ନିଜ ହାତରେ ଖଣ୍ଡେ ଚକୁଳି ପିଠା ସହିତ ଟିକେ ବୁଟ ଡାଲି ଆଉ ଚାମୁଚେ କ୍ଷୀରି ନେଇ ସୁମିତ୍ରାଙ୍କ ମୁହଁ ପାଖକୁ ନେବାରୁ ଖାଇବାକୁ ମନା କଲେ ସୁମିତ୍ରା। ମୋ ସୁନାଟା ପରା, ଓପାସରେ କ'ଣ କିଏ ଶୁଏ?
ମୋ ରାଣ ଖାଇଦିଅ। ତଥାପି ମୁଣ୍ଡପୋତି ବସିଥିଲେ ସୁମିତ୍ରା। ଦୀର୍ଘ ନିଶ୍ୱାସ ଛାଡ଼ି ନିରଞ୍ଜନ ଧୀର ସ୍ୱରରେ କହିଲେ, ଯାହା ପାଇଁ କେକ୍ ବନେଇଛ ତୁମକୁ ତାରି ରାଣ। କଇଁ କଇଁ ହୋଇ କାନ୍ଦି ସୁମିତ୍ରା ନିଜ ଆଖି ଆଉ ନାକକୁ ଶାଢ଼ୀରେ ପୋଛି ପାଟି ମେଲା କଲେ। ଖାଇଦେଇ ନିରଞ୍ଜନଙ୍କ ଛାତିରେ ଆଉଜି ଚୁପକିନା ଅନେଇଥିଲେ ସେଇ କେକ୍କୁ। ନିରଞ୍ଜନ ବି ଦେଖୁଥିଲେ କେକ୍କୁ ଆଉ ସୁମିତ୍ରାଙ୍କୁ। ଏକମାତ୍ର ମୃତ ପୁଅ ବଣ୍ଟିର ଜନ୍ମଦିନ କଥା ମନେ ଅଛି ସୁମିତ୍ରାଙ୍କର, ଅଥଚ ନିଜେ ନିରଞ୍ଜନ ଭୁଲି ଯାଇଛନ୍ତି। ପୁଅ କଥା ସୁମିତ୍ରାଙ୍କର ମନେ ନ ପଡ଼ୁ ବୋଲି ନିରଞ୍ଜନ ବାବୁ ଘରୁ ବଣ୍ଟିର ସମସ୍ତ ସ୍ମୃତି, ଯେମିତିକି ବଣ୍ଟିର ଫଟୋ, ତା ବ୍ୟବହୃତ ସମସ୍ତ ଜିନିଷ ଇତ୍ୟାଦି ଉପର ମହଲାର ଗୋଟେ ଆଲମିରାରେ ରଖି ସେ ରୁମ୍କୁ ତାଲା ପକାଇ ଚାବି ନିଜ ପାଖରେ ଲୁଚେଇ ରଖିଛନ୍ତି। ହେଲେ ସ୍ମୃତି ଗନ୍ତାଘରର ଅସଲ ଚାବିକାଠିଟା ସୁମିତ୍ରାଙ୍କ ପାଖରେ। ଆଜି ସକାଳଠୁ ରାତି ଯାଏ ସୁମିତ୍ରା ବଣ୍ଟି ଭଲ ପାଉଥିବା ଜିନିଷ ହିଁ ବନଉଥିଲେ। ମା ସବୁ ଭୁଲିପାରେ, ହେଲେ ନିଜ ସନ୍ତାନକୁ କ'ଣ କେବେ ଭୁଲେ? ସ୍ମୃତି ତ ସଜ୍ଜଳ ଛଳଛଳ। ନିରଞ୍ଜନଙ୍କ ଆଖିରୁ ଗଡ଼ି ପଡ଼ୁଥିଲା ଲୁହ। ସୁମିତ୍ରାଙ୍କ ଲୁହ ସହ ମିଶି ଏକାଠି ହୋଇ ବୋହି ଯାଉଥିଲା। ଆଖି ଲୁହ ପୋଛି ନିରଞ୍ଜନ ଭାବୁଥିଲେ, ପ୍ରକୃତରେ ସୁମିତ୍ରା ନୁହନ୍ତି, ସେ ନିଜେ ହିଁ ଭୁଲା ମନ। ଶୁଣୁଥିଲେ ଗଳ୍ପ ଭୁଲାମନ। ନିରଞ୍ଜନ ବାବୁ ସୁମିତ୍ରା ଦେବୀଙ୍କ ଭୁଲାମନକୁ ନେଇ ଖୁବ୍ ଚିନ୍ତିତ ଥିବାବେଳେ ଘଟିଯାଏ ଏଭଳି ଏକ ଘଟଣା ଯାହା ତାଙ୍କର ସମସ୍ତ ଚିନ୍ତାକୁ ଭୁଲ ପ୍ରମାଣିତ କରେ। ଏକମାତ୍ର ମୃତ ପୁଅ ବଣ୍ଟିର ଜନ୍ମଦିନକୁ କିନ୍ତୁ ସୁମିତ୍ରା ଦେବୀ ଭୁଲି ନଥିଲେ। ମା ସବୁ ଭୁଲିପାରେ, ହେଲେ ନିଜ ସନ୍ତାନକୁ କ'ଣ କେବେ ଭୁଲିପାରେ? ଆଉ ସେଥିପାଇଁ ପୁଅର ପସନ୍ଦ ସବୁ ଖାଦ୍ୟ ସୁମିତ୍ରା ଦେବୀ ପ୍ରସ୍ତୁତ କରିବାରେ ଲାଗି ପଡ଼ିଥିଲେ। କିନ୍ତୁ ନିରଞ୍ଜନ ବାବୁ ଯିଏ ଏଯାଏଁ ଭାବୁଥିଲେ ସେ ସବୁ କଥା ମନେ ରଖୁଛନ୍ତି, ଶେଷରେ ସୁମିତ୍ରାଙ୍କ ସ୍ମୃତିଶକ୍ତି ପାଖରେ ସେ ହାର ମାନିଛନ୍ତି। ସତରେ କାହାଣୀଟି ଆମ ସମସ୍ତଙ୍କ ଆଖିକୁ ଛଳଛଳ କରିଦେଇଥିବ ନିଶ୍ଚୟ। ଭୁଲା ମନ ହୁଏତ ବୟସାନୁସାରେ ପ୍ରତ୍ୟେକଙ୍କୁ ଗ୍ରାସ କରିପାରେ, ହେଲେ ପୁତ୍ରହରା ମାକୁ କିନ୍ତୁ ନୁହେଁ। ତାହା ଏହି କାହାଣୀରେ ଖୁବ୍ ସୁନ୍ଦର ଭାବରେ ଗାଳ୍ପିକ ଅରବିନ୍ଦ ଦାସ ପ୍ରମାଣିତ କରିଛନ୍ତି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ନୂଆ କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।